କଲ୍ୟାଣ ସଂଘ ପକ୍ଷରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ। ଅଦ୍ୟ ଢେଙ୍କାନାଳ ସହର ବସଷ୍ଟାଣ୍ଡ ନିକଟ ହନୁମାନ ବାଟିକା ନିକଟରେ ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ପକ୍ଷରୁ ଦହି ସରବତ ବଣ୍ଟନ କରାଯାଇଅଛି। ଏହି ମହତ୍ କାର୍ଯ୍ୟ ପାଇଁ ଅନେକ ବାଟୋଇ ଓ ବୁଦ୍ଧିଜୀବୀ ସଂଘକୁ ଧନ୍ୟବାଦ ଜଣାଇଥିଲେ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ସଂଘ ପକ୍ଷରୁ ଆୟୋଜନ କରାଯାଇଥିଲା। ସଂଘର ବରିଷ୍ଠ ସଦସ୍ୟ ମୁକୁଟ ଚନ୍ଦ୍ର ସାହୁ, ସଂଘ ସମ୍ପାଦକ ଗିରୀଶ ଚନ୍ଦ୍ର ମହାଳିକ, ଉପସଭାପତି ତୋଫାନ ସାହୁ ଓ ସଦସ୍ୟ ନଟବର ପରିଡ଼ା, ସର୍ବେଶ୍ୱର ସାହୁ, ପ୍ରଦୀପ ନନ୍ଦ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୁଁ ଗିରୀଶ ଚନ୍ଦ୍ର ମହାଳିକ, ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ସଂଘର ସମ୍ପାଦକ ଅଛି। ଆଜି ଆମର ଢେଙ୍କାନାଳ ବନ୍ଧୁକଧାରୀ ଜିଲ୍ଲା ସଂଘ ତରଫରୁ ଯେଉଁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମକୁ ଆମେ ଲୋକଙ୍କ ହିତରେ ଆଜି ଉତ୍ସାହିତ କରିବା ପାଇଁ, ଏଇ ଯେଉଁ ରୁଦ୍ରତାପ ହେଉଛି ତାକୁ ଦେଖି ଆମେ ଆଜି ଢେଙ୍କାନାଳ ସହରରେ ଢେଙ୍କାନାଳ ଜିଲ୍ଲା ସଂଘ ତରଫରୁ ଦହି ସରବତ ବଣ୍ଟନ କରୁଅଛୁ ଏବଂ ଆମର ଜିଲ୍ଲା ସଭାପତି ଏବଂ ସମସ୍ତ ସମ୍ପାଦକ ଏବଂ ସହ ସମ୍ପାଦକ, ଆସିଷ୍ଟାଣ୍ଟ ସମ୍ପାଦକ, କ୍ୟାସିୟର, ଅନ୍ୟାନ୍ୟ ସହବୃନ୍ଦ ଆମର ସହଯୋଗ କରିଥିଲେ। ଏବଂ ଆଜି ଏ ଢେଙ୍କାନାଳ ସଂଘ ଆମର ଅତିଥି ନିମନ୍ତ୍ରଣ କରାଯାଇଥିଲା, ସେ ଉପସ୍ଥିତ ହୋଇପାରିଲେ ନାହିଁ। ଏବଂ ଆଜି ଆମେ ଯେଉଁ ଢେଙ୍କାନାଳ ଆର୍ମ ଗାର୍ଡ଼ ସଂଘ ତରଫରୁ ଦହି ସରବତ ବଣ୍ଟନ କରାଯାଇଛି, ଏହି ଆଜି ଆମ ବନ୍ଧୁମାନେ ନିଜ ନିଜର ପାରିଶ୍ରମିକରୁ କିଛି କିଛି ଆମେ ଦେଇ ଆଜି ଆମ ଜନହିତ କାର୍ଯ୍ୟ କରୁଅଛୁ। ତେଣୁକରି ଏ ଢେଙ୍କାନାଳ ସଂଘ ଆଗକୁ ଏଇଭଳି ଜନହିତକର କାର୍ଯ୍ୟ କରୁଅଛି ଏବଂ ଆଗାମୀ ଦିନରେ ଆମେମାନେ ଏଇଭଳିଆ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବୁ। ରହିଲି, ଜୟ ଜଗନ୍ନାଥ।
ଏହା ବଡ଼ ଖୁସିର କଥା। ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ, ଆଜି ଯୋଉ ପ୍ରଚଣ୍ଡ ଖରା ହଉଛି, ଅଂଶୁଘାତରେ ମଧ୍ୟ ଢେଙ୍କାନାଳର ପ୍ରଭାବ ପଡ଼ିଛି। ଆଉ ସେମାନଙ୍କର ତରଫରୁ ଆଜି ଦହି ପାଣି ବଣ୍ଟା ହଉଛି ଲୋକମାନଙ୍କୁ। ଏହା ଗୋଟେ ବହୁତ ଶୁଭ ଖବର। ଯାଉ ସେମାନଙ୍କର ଯୋଉ ଚାକିରି ଏବଂ ସେମାନଙ୍କର ଯୋଉ କର୍ମ, ତାରି ଭିତରେ ସେମାନେ ସମାଜ କଲ୍ୟାଣ ପାଇଁ ଆଗକୁ ଅଣ୍ଟା ଭିଡ଼ିଛନ୍ତି। ଏହା ତାଙ୍କଠାରେ ଅନ୍ୟମାନଙ୍କ ପାଇଁ ଏହା ପ୍ରେରଣାର ଉତ୍ସ ହଉ ଏବଂ ଆଶା ରଖିବି ଯେ ବନ୍ଧୁକ କଲ୍ୟାଣ ଯୋଉ ସଂଘ, ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସେମାନେ ଏମିତି ସମାଜ ହିତରେ କାମ ମଧ୍ୟ କରନ୍ତି। ଏ ସଫଳତା ତାଙ୍କୁ ପ୍ରାପ୍ତି ହୁଏ। ଏହା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହଉ।